କଟକର ବହୁ ଚର୍ଚ୍ଚିତ ଦୀପୁ ହତ୍ୟା ମାମଲାର ଚାର୍ଜସିଟ୍ ଦାଖଲ କଲା କମିଶନରେଟ୍ ପୁଲିସ। ଏଥିରେ ଡି ବ୍ରଦର୍ସଙ୍କ ସମେତ 14 ଅଭିଯୁକ୍ତଙ୍କ ନାଁ ରହିଛି। ସେପଟେ ଡି ବ୍ରଦର୍ସଙ୍କ ଚୌଦ୍ୱାର ଜେଲରୁ ସ୍ଥାନାନ୍ତର ମାମଲାରେ ପୂର୍ବ ରାୟକୁ କାୟମ ରଖିଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। ଅପରପକ୍ଷରେ ଦୁଇ ସହଯୋଗୀଙ୍କ ବନ୍ଧୁକ ମିଳିବା ଘଟଣାରେ ଆସନ୍ତାକାଲି ବ୍ୟକ୍ତିଗତ ଭାବରେ କୋର୍ଟରେ ହାଜର ହେବେ ଡି ବ୍ରଦର୍ସ।
100 ଜଣ ସାକ୍ଷୀଙ୍କ ବୟାନ, 1120 ପୃଷ୍ଠାର ଚାର୍ଜସିଟ୍। ବହୁ ଚର୍ଚ୍ଚିତ ଦୀପୁ ଓରଫ ମନୋଜ କୁମାର ମଲ୍ଲିକ ହତ୍ୟା ମାମଲାରେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଏହି ଚାର୍ଜସିଟ୍ ଦାଖଲ କରିଛି କମିଶନରେଟ୍ ପୋଲିସ, ଯେଉଁଥିରେ ସୁଶୀଲ ଓ ସୁଶାନ୍ତ ଧଳ ସାମନ୍ତ ସମେତ 14 ଜଣ ଅଭିଯୁକ୍ତ ସମ୍ପୃକ୍ତ ଥିବା ଉଲ୍ଲେଖ କରାଯାଇଛି। ଅନ୍ୟ ପ୍ରମୁଖ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଭୋଳାନାଥ ଭଗତ, ଡି ବ୍ରଦର୍ସଙ୍କ ସାର୍ପ ସୁଟର ତଥା ଡ୍ରାଇଭର ଆରିଫ ଖାନ, ଫାର୍ମ ହାଉସ୍ ମାଲିକ ନିର୍ମଳ ରାଉତ, ସହଯୋଗୀ ଦେବାଶିଷ କର ଏବଂ ଡି ଗ୍ୟାଙ୍ଗରେ କାମ କରୁଥିବା ପିଣ୍ଟା, ଭଜନା, ଗୁଡ୍ଡୁ ଓ ଲିଟୁଆ। ଏମାନେ ସମସ୍ତେ ଏବେ ଜେଲରେ ଥିବାବେଳେ ଫେରାର ଅଭିଯୁକ୍ତ ବାପି ଓ ଦିଲୁ ସହ ଆଉ 4 ଜଣଙ୍କ ବିରୋଧରେ ବି ଦାଖଲ ହୋଇଛି ଚାର୍ଜସିଟ୍। ହତ୍ୟା ଓ ଅପରାଧ ଷଡ଼ଯନ୍ତ୍ର ସହ ଆର୍ମସ ଆକ୍ଟ ଦଫା ବି ଲାଗିଛି ଏହି 14 ଜଣଙ୍କ ବିରୋଧରେ। ବଡ଼ କଥା ହେଲା, ଝାଡ଼ଖଣ୍ଡରୁ ମିଳିଥିବା ଦେହାବଶେଷ ଦୀପୁର ବୋଲି ଡିଏନ୍ଏ ଟେଷ୍ଟରୁ ପ୍ରମାଣିତ ହୋଇଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି।
ଇଣ୍ଡିଆନ୍ ପେନାଲ କୋଡ୍ର ସେକ୍ସନ୍ 364, 120B, 302, 201 ଆଉ 34 IPC ଆଉ ଆର୍ମସ ଆକ୍ଟର 25 ଏବଂ 27 ଅନୁସାରେ ଏମାନଙ୍କ ଏଗେନଷ୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି।
ଡି ବ୍ରଦର୍ସଙ୍କ ବିଦ୍ରୋହୀ ପାଲଟି ଯାଇଥିବା ଦୀପୁକୁ 2013 ନଭେମ୍ବରରେ ଚାଉଳିଆଗଞ୍ଜରୁ ଅପହରଣ ପରେ ଆଠଗଡ଼ ଖୁଣ୍ଟକଟା ଫାର୍ମ ହାଉସ୍ରେ ଅନ୍ୟ ଜଣେ ସହଯୋଗୀ ଓମ୍ ସହ ହତ୍ୟା କରାଯାଇଥିଲା। ପରେ ମୃତଦେହକୁ ଝାଡ଼ଖଣ୍ଡ ସିଂଭୂମ ନିଆଯାଇ ନଷ୍ଟ କରାଯାଇଥିଲା। ଚାର୍ଜସିଟ୍ ଦାଏରକୁ ଦୀପୁଙ୍କ ବାପା ସ୍ୱାଗତ କରିଥିଲା ବେଳେ ଏଫଆଇଆର୍ ରଖିନଥିବା ତତ୍କାଳୀନ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
କମିଶନର ପୋଲିସ ଯେଉଁ ଚାର୍ଜସିଟ୍ ପଠାଇଛନ୍ତି, ସେ ଚାର୍ଜସିଟ୍ରେ ମୁଁ ସନ୍ତୁଷ୍ଟ ଅଛି। ମୁଁ ଚାହୁଁଛି ସୁପ୍ରସନ୍ନ ମଲ୍ଲିକ ଯିଏ ଆଇଆଇସି ଥିଲେ ପୁରୁଣା, ସେ ଟାଇମ୍ରେ ମୁଁ ଏଫଆଇଆର୍ ରଖିନଥିଲେ, ତାଙ୍କୁ ଏ କେସ୍ ଭିତରକୁ ଅଣାଯାଉ।
ସେପଟେ ଡି ବ୍ରଦର୍ସକୁ ଚୌଦ୍ୱାର ଜେଲରୁ ସ୍ଥାନାନ୍ତର ମାମଲାକୁ ପୁନର୍ବିଚାର କରି ନିଜ ରାୟକୁ କାୟମ ରଖିଛନ୍ତି ଏସ୍ଡିଜେଏମ୍ କୋର୍ଟ। ଫଳରେ ସୁଶାନ୍ତ ଝାରପଡ଼ା ଓ ସୁଶୀଲ ବାଲେଶ୍ୱର ଜେଲରେ ହିଁ ରହିବେ। କଟକରୁ କ୍ୟାମେରା ପର୍ସନ ସ୍ମୃତିରଞ୍ଜନଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।